ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଭଦ୍ରକ ବାସୁଦେବପୁର ରାସ୍ତାର ସାବରଙ୍ଗ ନିକଟରେ ଘଟିଛି ଦୁର୍ଘଟଣା। ସୂଚନାଯୋଗ୍ୟ ଯେ ଭଦ୍ରକ ବାସୁଦେବପୁର ରାସ୍ତାର ସାବରଙ୍ଗ ହାଇସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଧାମରା ଅଞ୍ଚଳର ରୋଷେୟା ଏବଂ ଅନ୍ୟ ଜଣେ ବନ୍ଦର ନିକଟରେ କାର୍ଯ୍ୟ କରୁଥିଲେ। ଗତକାଲି ଧାମରାରୁ ଫେରିବା ବେଳେ ଦୁଶାସନକୁ ଚଣ୍ଡିଗାରେ ଛାଡ଼ି ଅନ୍ୟ ଦୁଇ ଜଣଙ୍କୁ ବାସୁଦେବପୁର ଥାନା ଏରତାଳ ଫେରିଥାନ୍ତେ, କିନ୍ତୁ ସାବରଙ୍ଗ ହାଇସ୍କୁଲ ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଦୁଇ ଜଣଙ୍କର ଭଦ୍ରକ ମେଡିକାଲରେ ମୃତ୍ୟୁ ଘଟିଛି। ମୃତକ ହେଲେ ବାସୁଦେବପୁର ଥାନା ଏରତାଳ ଅଞ୍ଚଳର ଦୈତାରୀ ବେହେରା, ପ୍ରକାଶ ଦଳେଇ ଏବଂ ଚଣ୍ଡିକା ଅଞ୍ଚଳର ଦୁଶାସନ ମହାପାତ୍ର ବୋଲି ସୂଚନା ମିଳିଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆମେ ତ ଆସିକି ଦେଖିଲା ପରେ ଆମେ ଗାଁ ଲୋକକୁ ଡାକିଲୁ। ଡାକିଲା ପରେ ଲୋକମାନେ ଆସିଲେ। ଲୋକମାନେ ଆସିଲା ସାହାଯ୍ୟରେ ଆମେ ନିଜେ ଉଠେଇକି ମେଡ଼ିକାଲ ତାକୁ ପଠାହେଲା 108 ମାଧ୍ୟମରେ।
କେମିତି କ'ଣ ଅବସ୍ଥା ଥିଲା ସେଠି? କେଉଁ ଗାଡ଼ି ଧକ୍କା ଦେଲା? କ'ଣ ସ୍ଥିତି ଥିଲା ରାତିରେ?
ଗାଡ଼ି କେହି ନଥିଲେ। କେହି ନଥିବାରୁ ଆମେ ଗାଁ ଲୋକଙ୍କୁ ଡକାହେଲା। ଗାଁ ଲୋକ ଆସିଲା ପରେ ଗାଁ ଲୋକ ସାହାଯ୍ୟରେ ତାକୁ ମେଡ଼ିକାଲ ସ୍ଥାନାନ୍ତର କରାହେଲା।
ତାପରେ ମେଡ଼ିକାଲରେ ସେଠି କେମିତି
କେମିତି ଅବସ୍ଥା ଥିଲା ସେ ଲୋକମାନେ
ଜଣେ ସେଇଠି ସ୍ପଟ୍ ଡେଡ଼୍ ହେଇଯାଇଥିଲା, ଆଉ ଜଣେ ସିରିୟସ୍ ଥିଲା ଭଦ୍ରକ ମେଡ଼ିକାଲ।
ହଁ, ଚଳିବ।